ପୁରୀ ଶ୍ରୀମନ୍ଦିର ଦ୍ୱାରା ରୂପା ଛାଉଣି ପାଇଁ ଜଣେ ଦାତାଙ୍କର ରୂପା ଆସି ଆଜି ପହଞ୍ଚିଛି। ଏ ସମସ୍ତ ରୂପା ଶ୍ରୀମନ୍ଦିର ଭକ୍ତ ନିବାସର ସିଲ୍ କୋଠରୀରେ ରଖାଯାଇଛି। ପ୍ରଥମେ ଚାରୋଟି ଦ୍ୱାର ହେବ ରୂପା ଛାଉଣି। ପ୍ରାରମ୍ଭିକ ଭାବରେ ଜୟ ବିଜୟ ଏବଂ ଭୋଗମଣ୍ଡପ ଘର ପରୀକ୍ଷାମୂଳକ ଭାବରେ ରୂପା ଛାଉଣି କରାଯିବ। ଏହାର ଡିଜାଇନ୍ ଚୂଡ଼ାନ୍ତ ହୋଇଛି। କବାଟ କାମ ସରିବା ପରେ ରୂପା ଛାଉଣି କରାଯିବ। ପ୍ରାୟ 15 ଜଣ କାରିଗର ଏହି କାର୍ଯ୍ୟ କରିବେ। ନୀଳାଦ୍ରି ଭକ୍ତ ନିବାସରେ ଏହି କାର୍ଯ୍ୟ କରାଯାଉଛି। ଏଥିପାଇଁ ଆବଶ୍ୟକ ବର୍ମାଟିକ କାଠ ପହଞ୍ଚି ସାରିଛି। କବାଟ ଏବଂ ରୂପା ଛାଉଣି ତତ୍ତ୍ୱାବଧାନ ପାଇଁ ଇଞ୍ଜିନିୟର ଏବଂ ସେବାୟତଙ୍କୁ ନେଇ ଗଠିତ ହୋଇଛି ଦୁଇଟି କମିଟି। ମୂଳ ଦ୍ୱାରର ଡିଜାଇନ୍ ଅକ୍ଷୁଣ୍ଣ ରହିବା ସହିତ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍ ମଧ୍ୟ ସ୍ଥାନ ପାଇବ। ଏଏସ୍ଆଇ ଠାରୁ ଅନୁମତି ଅଣାଯିବା ପରେ ରୂପା ଛାଉଣି କାମ ଆରମ୍ଭ କରାଯିବ ବୋଲି ମୁଖ୍ୟ ପ୍ରଶାସକ ପୂର୍ବରୁ କହିଥିଲେ। ମୁମ୍ବାଇର ଜନୈକ ବ୍ୟକ୍ତି ଏକ ସମସ୍ତ ରୂପା ଦାନସୂତ୍ରରେ ଯୋଗାଇଛନ୍ତି। ରୂପାଦ୍ୱାର ଛାଉଣିରେ 1345 କେଜି ରୂପା ଦାନସୂତ୍ରରେ ମିଳିଛି। ଏଥିରେ ପ୍ରାୟ 2 ଟନ୍ ରୂପା ବ୍ୟବହୃତ ହେବ। ପରୀକ୍ଷାମୂଳକ ଭାବରେ ତିନି ଦ୍ୱାର ରୂପା ଛାଉଣି ସରିବା ପରେ କଳାହାଟ ଏବଂ ଅନ୍ୟ ଚାରି ପାର୍ଶ୍ୱ ଦେବଦେବୀ ମନ୍ଦିରର ରୂପା ଛାଉଣି କରାଯିବ।
ଆମର 17ଟା ପ୍ୟାକେଟ୍ ଆସିଛି ଆଣ୍ଡ ରଫଲି 1.2 ଟନ୍ସର। ଆଉ ସେଇଟା ଏବେ ରହିବ, ଏଠି କାମ ହେବ। ଆଉ କ'ଣ ଅଛି ଆମର ମେନଲି ଏଟା ଚାରିଟା ଦ୍ୱାର, ଯେଉଁଟା ମେନ୍ ଦ୍ୱାର ସବୁ ଅଛି ଶ୍ରୀମନ୍ଦିରର, ସେଇ ଚାରୋଟି ଦ୍ୱାର ପାଇଁ ଏଟା କାମ ହେବ। ସୁରକ୍ଷା ଆପଣଙ୍କର ଏଠି ଆପଣ ଦେଖୁଥିବେ ଆର୍ମଡ ପୋଲିସ ଗାର୍ଡ଼ ରହିଛନ୍ତି, 24x7 ସେଟା ଡେପ୍ଲୟ ହେଇକି ରହିବେ। ତାପରେ ତାଙ୍କର ଏଠି ଗାର୍ଡ଼ ରୁମ୍ ମଧ୍ୟ ରହିଛି ଆଉ CCTV camera ମଧ୍ୟ ଇନଷ୍ଟଲ୍ ଅଛି। ସୋ।